ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଭୋର 3:30ରୁ ମହାପ୍ରଭୁ ଲିଙ୍ଗରାଜ ଦେଉଛନ୍ତି ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ଶିବ ଭକ୍ତଙ୍କ ଗହଳି। ଆଜିଠାରୁ ଚାଲିଲା ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ପ୍ୟାସେଞ୍ଜର ମେମୁ। ପାରାଦୀପରୁ ଭୋର 5:30ରୁ ବାହାରି ଭାୟା କେନ୍ଦ୍ରାପଡ଼ା ଦେଇଯିବ କେନ୍ଦୁଝରଗଡ଼। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପ୍ରଥମ ପାସେଞ୍ଜର ଟ୍ରେନ୍। ଗତ 5 ତାରିଖରେ ଚଣ୍ଡିଖୋଲରେ ଭିସିରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଗଲେ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ଚର୍ଚ୍ଚା ଭିତରେ ଦୁହିଁଙ୍କ ଗସ୍ତ। ଆଜି ଆଉ କିଛି ବରିଷ୍ଠ ବିଜେଡି ନେତା ବି ଯିବେ। 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ନେତା। ବୁଧବାର ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୁବ୍ ଶୀଘ୍ର ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ନାଁ ଉପରେ ବାଜିବ ମୋହର। ମେଣ୍ଟ ଚର୍ଚ୍ଚା ମଧ୍ୟରେ ଆସିବ କି ଓଡ଼ିଶା ପ୍ରାର୍ଥୀଙ୍କ ନାଁ? ରାହୁଲ ଗାନ୍ଧୀ ପୁଣି ଥରେ କେରଳର ୱାୟନାଡରୁ ହେବେ ପ୍ରାର୍ଥୀ। ଦିଲ୍ଲୀରେ ବସିଥିବା କଂଗ୍ରେସର ସିଇସି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ତିରୁଅନନ୍ତପୁରମରୁ ଶଶି ଥରୁର ବି ହେବେ ପ୍ରାର୍ଥୀ। ରାଜନନ୍ଦଗାଁରୁ ଭୂପେଶ ବଘେଲ ବି ଲଢ଼ିପାରନ୍ତି। ଆଜି ଆସିପାରେ ଦଳର ପ୍ରାଥମିକ ପ୍ରାର୍ଥୀ ତାଲିକା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଭାଗିଦାରୀକୁ ସମ୍ମାନ ଦେବାର ଦିନ। ଏ ବର୍ଷର theme "Invest in Women, Accelerate Progress"। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।